ଆଗରେ ଆସ, ଆଗରେ ଆସ, ଆଗରେ ଆସ। ନାନୀ, ଇଆଡ଼େ ଦେଖ। ଆର।
ହାଇ ଗାଇଜ୍, ମୁଁ ଦୀପା। ମୁଁ କଳାହାଣ୍ଡି ଉତ୍ସବ ଦେଖିବା ପାଇଁ ଆସିଛି। ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୋ ହଜବେଣ୍ଡ ସେଇଠି ଅଛନ୍ତି ବାଇକ୍ ରଖିବା ପାଇଁ, ସେଥିପାଇଁ ଆମେ ମେନ୍ ଗେଟ୍ରେ ୱେଟ୍ କରିଛୁ। ଆସିଲେ ଆମେ ଯିମୁ। ଏଇଠି ଦେଖନ୍ତୁ କେତେ ଠେଲା ପେଲା ହେଉଛି, ବହୁତ ଲୋକ ହେଇଛନ୍ତି। ଆଜି 2 ନମ୍ବର ଦିନ। ଏଠି ଦେଖନ୍ତୁ, ଯେଉଁ ଏଣ୍ଟ୍ରି ଗେଟ୍ରେ ଏକା ମାନେ ବହୁତ ଭିଡ଼ ହେଉଛନ୍ତି। ଆଉ ଯଦି ଭିତରକୁ ପଳେଇ ଆସିବେ, 2 ବର୍ଷ ହେଲା ତ ଏମିତି ବି ହେଇନଥିଲା କରୋନା ପାଇଁ। ଏଇ ବର୍ଷ ବହୁତ ବଢ଼ିଆ ହେଇଛି। ମାନେ ମୁଁ ତ ଭାବୁଥିଲି କିଛି ଷ୍ଟଲ୍ ଆସିନି ବୋଲିକି। ଷ୍ଟଲ୍ ମାନେ ସବୁ ସାଇଡ଼୍ ସାଇଡ଼୍କି ହେଇଛି, ଆଉ ଯେଉଁ ମଝିରେ ସ୍ପେସ୍ ବହୁତ ବଢ଼ିଆ ଅଛି। ଆରାମରେ ମାନେ ଯିଏ ଆସିଲେ ମାନେ ବୁଲିପାରିବେ। ଏମିତି ମାନେ ଭିଡ଼ ଭାଡ଼ ହେଉନି।
ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ମୁଁ କଳାହାଣ୍ଡି ଉତ୍ସବର ଦ୍ୱିତୀୟ ଦିନର ସ୍ୱାଗତ।
ଏଇଠି ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ହସ୍ତଶିଳ୍ପ ପ୍ରଦର୍ଶନୀକୁ ଆସିଛି। ଏଠି କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ କ୍ୟାମେରା ବୁଲିକି ଦେଖିଦେଉଛି।
କେତେ ଏଇଟା?
ହେଟା ତ ନେଇ ବସେ ଇଏ, ହେଟା
ଏଠି ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଯେଉଁ ପ୍ଲାଷ୍ଟିକ୍ ଫୁଲ ଷ୍ଟଲ୍ ପାଖରେ ଅଛି। ମୁଁ କିଛି ଫୁଲଟେ ନେବି ବୋଲି ଭାବୁଛି, ହେଲେ ଅଧିକ ଦାମ ବୋଲି କହୁଛି। ମୁଁ ଯେଉଁ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଯାଇଥିଲି, ସେଇଠି ବହୁତ କମ୍ ଦାମରେ ମିଳୁଥିଲା। କିନ୍ତୁ ମୁଁ ମାନେ କଳାହାଣ୍ଡି ଉତ୍ସବରେ ତ ଭଲ ରେଟ୍ରେ ମିଳିଯିବ ବୋଲିକି ମୁଁ ଏତେ ଦୂରରୁ ଆଣିଲିନି। କିନ୍ତୁ ଏଠି ବହୁତ ଦେଖିଲା ବେଳକୁ ବହୁତ ଦାମଟା, ହେଲେ ମୋତେ ନ ଆଣିକି ବହୁତ କଷ୍ଟ ଲାଗୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ଆଇସ୍କ୍ରିମ୍ ଖାଉଛୁ। ଏମିତି ତ ବାହାର ଖାନା କିଛି ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଭଲ ଲାଗୁନି। ଏଠି ଆଇସ୍କ୍ରିମ୍ ଖାଇକି ଆମେ କିଛି ଆଉ ଆଗକୁ ଯିମୁ ବୁଲିବା ପାଇଁ। ଏଠି ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଯେଉଁ ମାନେ ସମ୍ବଲପୁରୀ ପିସ୍ କପଡ଼ାଟା ଟୋଟାଲ୍ ସେଟ୍ ସହିତ ଏଇଟା ଅଛି। ଏଇଟା 1000 ଟଙ୍କାରେ ଦେଲୁ ଆମେମାନେ।
ଦେଖନ୍ତୁ, ଫାଷ୍ଟଫୁଡ଼୍ ଆଇସ୍କ୍ରିମ୍ ଷ୍ଟଲ୍ ମାନେ କେତେ ଗୁଡ଼ାକ ଅଛି। ମୁଁ ତ ଅଲରେଡ଼ି ଏମିତି ଖାଏନି, ଡଷ୍ଟରେ ଏମିତି ବି ମୋ ମାନେ ପେଟ ପୁରି ଯାଉଛି। ଏତେ ଡଷ୍ଟ ହେଉଛି, ମାନେ ରିଏଲି କହିହେବନି। ଦେଖନ୍ତୁ କେତେ ଷ୍ଟଲ୍ ଅଛି, ଖାଲି ଖାଇବାଟା ଫାଷ୍ଟଫୁଡ଼୍ ଏକା ବହୁତ କିଛି ଷ୍ଟଲ୍ ଅଛି। ଯିଏ ଜାଣା ଖାଇବା ଅଛି, ମାନେ କିଛି କହିବାର ନାହିଁ। ଏଠି ଦେଖନ୍ତୁ, ମୋ ମାମୁଁକୁ ମୁଁ ଭେଟିଲି। ମାମୁଁ ଡ୍ୟୁଟିରେ ଥିଲେ, ମୋତେ ଦେଖିଲେ ଆଉ କହିଲେ ମାନେ ଚାଲ ଭାଞ୍ଜି, କିଛି ଆଇସ୍କ୍ରିମ୍ ମାନେ ଖାଇବେ, କ'ଣ କ'ଣ ଖାଇବେ ବୋଲେ ଖାଇବେ। ମୁଁ ତ ଏମିତି କିଛି ବି ଖାଏନି ବାହାର ଜିନିଷ, ତଥାପି ମୁଁ ଖାଇଦେଲି।
ଗୋଟେ ପିସ୍ କି 400, 480। আর দুটা দুইটা হলো 900, 960, 900 তো 900। কি এই দুটো, এই একটা ওই একটা সেম কালার, এই দুটো দাও। এই দেখো পিঙ্ক কালার, এই সামনে পিঙ্ক কালার।
ଏଠି ଦେଖନ୍ତୁ କେତେ କାର୍ପେଟ୍ ଅଛି। ମୁଁ ନେବି ବୋଲି ଭାବୁଛି, କିନ୍ତୁ ମୋ ଲାଷ୍ଟ ଦିନ ଆସିକି ନେବି। ଏଠି ଦେଖନ୍ତୁ କେତେ ଭିଡ଼ ଭାଡ଼ ହେଇଛନ୍ତି। ମୁଁ ତ ଏମିତି ସାମାନ ମାନେ କିଣିବି ବୋଲଛି, ଯେଉଁ ଷ୍ଟଲ୍କୁ ଗଲେ ସେଇଠି ପୁରା ଲୋକମାନେ ଜମି ରଖି ରହିଛନ୍ତି। ମୁଁ ସେଥିପାଇଁ ଲାଷ୍ଟ ଦିନ ଆସିକି ମୁଁ କିଛି ସାମାନ ନେବି ବୋଲି ଭାବୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଠି ମୁଁ ଯାତ୍ରା ଦେଖିକି ଘରକୁ ଅଲରେଡ଼ି ରିଟର୍ଣ୍ଣ ଯାଉଛି। ଏଇଠି ଦେଖି ନିଅନ୍ତୁ, ଏଇଠି ରାସ୍ତାରେ ପଡ଼ିଲା ବୋଲିକି ମୋ ପୁଅକୁ ଟିକେ ଆଇସ୍କ୍ରିମ୍ ଖୁଆଇ ଦେଉଛି। ତାପରେ ଆଗକୁ ଆମ ଘରକୁ ଯିବୁ।
ଏଇଠି ଦେଖନ୍ତୁ, କଳାହାଣ୍ଡି ଉତ୍ସବ ଦେଖିବା ପାଇଁ ଆସିଥିଲେ ମୋ ନାନୀମାନେ, ଏବେ ଘରକୁ ଯାଉଛନ୍ତି।
ମୋ ନାନୀ ସାଙ୍ଗରେ କଳାହାଣ୍ଡି ଉତ୍ସବ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲି ଆମେ, ବହୁତ ମଜା ମସ୍ତି କଲୁ। ନେକ୍ସଟ ଇୟର୍ ବି ମୁଁ କହୁଛି ମୋ ନାନୀକୁ, ତୁ ଆସିବୁ ବୋଲିକି।
ବାବୁ ଅମଲାନ, ଆସିବ ଧନ, ନେକ୍ସଟ ଟାଇମ୍ ଆସିବ ବେଟା ମାନେ, ହଁ, ସମସ୍ତେ ଆସିବ। ହଁ, ଏଇଠି ଦେଖନ୍ତୁ, ଇଏ କାନ୍ଦୁଛି, ଦୁଃଖୀ ହେଉଛି, ଆଉ ଇଏ ବି ଆଉ ମୁହଁକୁ।
କଳାହାଣ୍ଡି ଉତ୍ସବ ଶେଷ ଦିନ ଆଜି ମୁଁ ଯାଉଛି। ଦେଖନ୍ତୁ ମୁଁ କ'ଣ କ'ଣ କିଣିବି, ଆଉ ଆପଣମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି।
1000 नहीं होगा?
नहीं, बार्गेनिंग करो।
हाँ।
बार्गेनिंग करो।
ଟିକେ ହାର୍ଡ ଅଛି ଏଇଟା, ସଫ୍ଟ ମାନେ ସେଇଟା ଅଛି ନାଇଁ କେଁ? ଟିକେ ହାର୍ଡ ଅଛି ନା କପଡ଼ାଟା ମାନେ।
ପ୍ଲାଷ୍ଟିକ ବାଗି।
ହଁ, ଏଇଠି ଦେଖନ୍ତୁ, ଆଜି କଳାହାଣ୍ଡି ଉତ୍ସବଟା ସରିଗଲା। ଆମେ କାର୍ପେଟଟା ନେଉଛୁ। ଏଇଠି 1200 ଟଙ୍କା ଲେଖୁଛି। କୋଉଟା? ଏଇଟା 500 ଟଙ୍କା ହବନି କି? ଦେଇଦିଅ ନା, 500 ଟଙ୍କା ଦେଇଦିଅ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆଜି ସରିଗଲା କଳାହାଣ୍ଡି ଉତ୍ସବଟା। ଆମେ କିଛି କିଣିବା ପାଇଁ ଆସିଥିଲୁ ଲାଷ୍ଟ ଦିନ। ଏଇଠି ଦେଖନ୍ତୁ, ଷ୍ଟେଜ୍ ଫେଜ୍ ମାନେ ସବୁ କାଢ଼ିଦେଲେଣି।
ଏଠି ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ମାନେ ବହୁତ ଦିନରୁ ମୁଁ ଭେଟି ନଥିଲି ନାନୀମାନଙ୍କୁ। ଆମେ ସାଙ୍ଗରେ ରହୁଥିଲୁ ମନ୍ଦାର ବଗିଚା ପଡ଼ାରେ। ଆଜି ମୁଁ ଭେଟିଛି, ବହୁତ ଖୁସି ଲାଗୁଛି ଦେଖିକି।
ଏଇଠି ଦେଖନ୍ତୁ, ଆଜି କେତେ ଖାଲି ଖାଲି ଲାଗୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଇଟା କଳାହାଣ୍ଡି ଉତ୍ସବରୁ ଏଇଟା ଆଜି ଲାଷ୍ଟ, ସେଥିପାଇଁ ଆମେ କ'ଣ କ'ଣ ଆଣିଛୁ ଆପଣମାନେ
ଆପଣମାନଙ୍କ ପାଖରେ ସେୟାର କରିବି।
ଏଇଠି ଦେଖନ୍ତୁ, ଏଇଟା ମୁଁ ପାଞ୍ଚଟା ଆଣିଛି। ଏଇଟା ଏଇଟା ତା ପ୍ରାଇସଟା। ଏଇଟା ଆପଣମାନେ ଗେସ୍ କରନ୍ତୁ କେତେ ଟଙ୍କା ନେଇଥିବ। ଏଇଟା ପାଞ୍ଚଟାକୁ 500 ଟଙ୍କା ନେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ବି ମୁଁ ଆଣିଛି। ଏଇଟା ସାର୍ଟଟା ଆଣିଛି। ସାର୍ଟଟାକୁ ଏଇଟା 50 ଟଙ୍କାରେ। ଏଇଠି ଦେଖିନିଅନ୍ତୁ, ଏଇଟା ଫାଇବର ବୋଲଛି, ହେଲେ ଫାଇବର କି କ'ଣ ତ ଏଇଟା ଜଣା ପଡ଼ୁନି। ଠିକ୍ ହିସାବରେ ଦେଖିନିଅନ୍ତୁ। ଏଇଟା ସାତଟା, ଏଇଟା ସାର୍ଟଟା, ଏଇଟା ସାର୍ଟଟାକୁ ଗୋଟେ 50 ଟଙ୍କା ଦେଇଛି। ଆଉ ଏଇଟା ବି ସାର୍ଟଟା, ଏ ଯେଉଁ ଚାମଚଟା, ଏଇଟା ବି ସାର୍ଟଟାକୁ ମୁଁ 50 ଟଙ୍କା ଦେଇଛି। ଟୋଟାଲ ଏଇଟା ମୁଁ 600 ଟଙ୍କାରେ। ଦେଖନ୍ତୁ କେତେ ସୁନ୍ଦର, ମାନେ ଭଲ ପ୍ରାଇସ୍ରେ ମୁଁ ଏତେ ଜିନିଷ ମୁଁ ଆଣିଛି। ଆପଣମାନେ ଦେଖିନିଅନ୍ତୁ। ଆଉ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋ ଛୁଆ ପାଇଁ ଖେଳିବାଟା। ସେ କାଲି ପରଦିନ ତ ମୁଁ ଯେତେ ଦିନ, 4 ଦିନ 5 ଦିନ ହେଲା, ହେଲେ ମୁଁ ମାନେ ସବୁଦିନ କିଛି ନା କିଛି ଗୋଟେ ମାନେ ଆଣୁଥିଲା। ଆଜି ଏଇଟା ଆଣିଲା ଛୋଟ ଜିନିଷଟା। ଆଉ ଏଇଠି ଦେଖିନିଅନ୍ତୁ, ଏଇଟା ଆପଣମାନଙ୍କୁ ଦେଖୁଛି ମିରର। ଏଇଟା ମୁଁ ସୈନିକ ହାର୍ଡ଼ୱେରରୁ ଆଣିଲି। ଏ ଯେଉଁ ମିରରଟା ଏଇଠି ମୋ ଡାଇନିଂ ଘରେ ନଥିଲା, ସେଥିପାଇଁ ମୁଁ ଏଇଟା ଆଣିଲି। ଆପଣମାନଙ୍କୁ ଦେଖେଇବି। ଏଇଟା ସ୍କୋୟାର ବାଲାଟା ଏଇଟା। ଏଇଠି ଦେଖିନିଅନ୍ତୁ, ଏଇଠି ଦେଖିନିଅନ୍ତୁ ଫ୍ରେଣ୍ଡ ମାନେ।
युवा है, मैनेज करना चाहिए, कैसे भी कर देंगे, बिल्डिंग का स्तर भी ऊपर जाएगा।
ମୁଁ ଆଣିଛି, ଏଇଠି ଦେଖିନିଅନ୍ତୁ। ଏଇଠି ସୋଫା କଭର। ଏଇଠି ଦେଖନ୍ତୁ, ଏଇଟା ସୋଫା କଭର ଆଣିଛି। ଏଇଟା ତା ପ୍ରାଇସଟା ଏଇଟା 1000 ଟଙ୍କାରେ। ଏଇଟା ବହୁତ ସୁନ୍ଦର, ମାନେ କପଡ଼ା ବି ବହୁତ ସୁନ୍ଦର ଅଛି। ଏଇଠି ଦେଖିନିଅନ୍ତୁ, ଏଇଟା ବହୁତ ସୁନ୍ଦର ପ୍ରାଇସରେ ଅଛି ଏଇଟା।
ଏଇଟା 10 ପିସ୍କୁ ମୁଁ 1000 ଟଙ୍କା ଦେଇଛି। ମୁଁ ରେକ୍ଜିନ୍ର ସୋଫା ବୋଲିକି ମାନେ ଡଷ୍ଟ ତ ଏମିତି ବି ମାନେ ଇଜିଲି ଯାଉଥିଲା, ତଥାପି ବି ମାନେ ଆମ ଛୁଆଟା ଅଛି, ସେ ମାନେ ନଷ୍ଟ କରିଦେବ ବୋଲିକି ମୁଁ ମାନେ ତା କଭରଟା ଆଣିଲି।
ଏଇଟା ଡାଇନିଂ ଟେବୁଲର ଏଇଟା ସିଟ୍। ଏଇଟା ଦେଖିନିଅନ୍ତୁ ଆପଣମାନେ, ଏଇଟା ସିଟ୍, ଏଇଟା ଆଣିଛି। ଆଉ କ'ଣ ଆଣିଛି ଦେଖିନିଅନ୍ତୁ। ଏଇଠି ଆଣିଛି ମୁଁ କାର୍ପେଟ୍। ନିଅନ୍ତୁ କାର୍ପେଟଟା, ଏଇଟା ମୋ ଡାଇନିଂ ଘରେ ପକେଇବା ପାଇଁ। ଆପଣମାନେ ଦେଖିନିଅନ୍ତୁ, କାର୍ପେଟ ଭଲ ଅଛି ନା କାର୍ପେଟଟା? ଏଇଟା କେତେ?
ଏଇ କାର୍ପେଟଟା ମୁଁ ବହୁତ ବଢ଼ିଆ ପ୍ରାଇସ୍ରେ ଆଣିଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦିନ ତ ସେ କହୁଥିଲା 1500 ଟଙ୍କାରୁ ମାନେ କମ୍ ହେବନି ବୋଲିକି, ତଥାପି ବି ବହୁତ ଲୋକ ଲାଷ୍ଟ ଦିନ ବି 1500 ଟଙ୍କା ଦେଇକି ନେଲେ।
ଏଇଠି ଦେଖିନିଅନ୍ତୁ ଫ୍ରେଣ୍ଡ, ଆଜି କଳାହାଣ୍ଡି ଉତ୍ସବ ଶେଷ ଦିନ ବୋଲିକି ଆମେ ପାର୍ସଲ ଧରି ପଳେଇ ଆସିଛୁ। ଘରେ ଆଉ ରୋଷେଇ କଲୁନି, ବହୁତ ସାମାନ କିଣିଲୁ ତ ସେଥିପାଇଁ ଏଇଠି ପାର୍ସଲ ଧରି ପଳେଇ ଆସିଛୁ। ଏଇଠି ଦେଖିନିଅନ୍ତୁ, ଏଇଠି ଆଲୁକା ପରଟା ଆଉ ଏଇଠି ଯେଉଁ କାବୁଲି ଚଣା ତରକାରୀଟା, ଆଉ ଏଇଟା କେଉଁ ଚଟଣିଟା ଗୋଟେ ଏଇଟା ଦିଆଯାଇଛି ଏଇଟା।
ମୋ ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡ? ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ବାଏ।